ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରସୋଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ପିଆଜର କଚୋଡ଼ି ରେସିପି ସେୟାର କରିବି। ଏହା ରାଜସ୍ଥାନର ଗୋଟେ ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ଅଟେ, କିନ୍ତୁ ଏହା ସବୁ ଜାଗାରେ ଇଜିଲି ମିଳିଯାଇଥାଏ। ଆପଣମାନେ ବହୁତ ଥର ବନେଇବା ସଙ୍ଗେ ସଙ୍ଗେ ଖାଇଥିବେ ମଧ୍ୟ। ଚାଲନ୍ତୁ, ଏହାର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ଏହାକୁ ବନେଇବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଏହା ବିଲକୁଲ ଫ୍ରି ଅଛି। ଆଗରୁ ଯଦି ସବସ୍କ୍ରାଇବ୍ କରିଥାନ୍ତି, ତାହେଲେ ଇଗ୍ନୋର କରିବେ। ଚାଲନ୍ତୁ ଦେଖିବା ଏହାକୁ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଦେଖନ୍ତୁ, କଚୋଡ଼ି ବନେଇବା ପାଇଁ 4ଟି ଆଳୁକୁ ସିଝେଇ କରି ନେଇଛି ଆଉ 5ଟି ପିଆଜକୁ ଚୋପା ଛଡ଼େଇ ଧୋଇ ନେଇଛି। ଚାଲନ୍ତୁ, ଆଳୁର ଚୋପା ଛଡ଼େଇବା ସହିତ ପିଆଜକୁ ଛୋଟ ଛୋଟ କରି କାଟି ନେବା। କଚୋଡ଼ି ବନେଇବା ପାଇଁ 2 କପ୍ ମଇଦା, 4ଟି ସିଝା ଆଳୁ, ଭୁର୍ସୁଙ୍ଗା ପତ୍ର, ଅଦା 1 ଇଞ୍ଚର, ପିଆଜ, ଲେମ୍ବୁ, ବେସନ, ତେଲ, ଗରମ ମସଲା, ଲୁଣ, ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, କଞ୍ଚା ଲଙ୍କା ଆଉ ଜୁଆଣି ରଖିଛି। ପ୍ରଥମେ ଆମେ ଗୋଟେ ବଡ଼ ବାଉଲ୍ ନେବା, ସେଥିରେ 2 କପ୍ ମଇଦା ରଖିଛି, ତାହାକୁ ଦେଇଦେବା। ଆପଣ ମଇଦା ପରିବର୍ତ୍ତେ ଅଟା ମଧ୍ୟ ନେଇପାରନ୍ତି। ଆବଶ୍ୟକ ଅନୁଯାୟୀ ଲୁଣ ଦେବା। 3ରୁ 4 ଚାମଚ ତେଲ ଦେବା। 4 ଚାମଚ ତେଲ ଦେଲି। 1 ସ୍ପୁନ୍ ଜୁଆଣି ରଖିଛି, ଏହାକୁ ଏଇଭଳି ଭାବରେ ଆମେ କ୍ରସ୍ କରିନେବା, ଦେଇଦେବା। ଏହା କ୍ରସ୍ କରିକି ଦେଲେ ଏହା ଭଲ ଖୁସବୁ ଆସେ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଆମେ ଡୋ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଠି ହେଉଥିବ, ତାହେଲେ ଆମର ଯେଉଁ ଖାସ୍ତା ଦେଇଛନ୍ତି ସେ ପରଫେକ୍ଟ ଜାଣିବେ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏହାକୁ ଦଳି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଡୋ ପ୍ରସ୍ତୁତ କରିବେ। ବେଶୀ ଟାଇଟ୍ କରିବେନି କି ବେଶୀ ନରମ ମଧ୍ୟ କରିବେନି। ଏହାକୁ ମୁଁ ଭଲ ଭାବରେ ଦଳି ନେଲିଣି। ବର୍ତ୍ତମାନ 15 ମିନିଟ୍ ରେଷ୍ଟ କରିବାକୁ ରଖିଦେବି। ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେବା। ତାପରେ 2 ଚାମଚ ତେଲ ଦେଇଦେବା। ତେଲକୁ ଆମେ ଗରମ ହେବାକୁ ଦେବା। ଆମର ଗରମ ହେଇଗଲାଣି। 1 ସ୍ପୁନ୍ ଜିରା ଦେବା। 8-10ଟି ଭୁସୁଙ୍ଗା ପତ୍ର ଦେବା। 1 ଇଞ୍ଚର ଅଦା ରଖିଥିଲି, ତାକୁ ମଧ୍ୟ ଦେଇଦେବା। କଞ୍ଚା ଲଙ୍କା 2ଟି କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଫ୍ରାଏ ହେବାକୁ ଦେବା। ଆପଣମାନଙ୍କୁ ହେଙ୍ଗୁର ଫ୍ଲେଭର ଯଦି ପସନ୍ଦ ଥାଏ, ତାହେଲେ ଜିରାର ତଡ଼କା ଦେଲା ସମୟରେ ହେଙ୍ଗୁ ମଧ୍ୟ ଦେଇପାରନ୍ତି। ପିଆଜ ଆମର ଭାଜି ହେଇଗଲାଣି। ଏହାକୁ ଆମେ ବେଶୀ ଭାଜିବାନି। ଏଥିରେ ଆମେ ମସଲା ଦେଇଦେବା। ପ୍ରଥମେ ଆମେ ଲୁଣ ଦେଇଦେବା। ଆମେ ଅଟା ଗୁନ୍ଥିଲା ବେଳେ ଲୁଣ ଦେଇଥିଲେ, ସେଇ ହିସାବରେ ଆପଣ ଲୁଣ ଦେବେ। 1 ଚାମଚ ଧଣିଆ ଗୁଣ୍ଡ ଦେଇଦେବା। 1 ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା।
ଅଧା ଚାମଚ ଗରମ ମସଲା ଦେଇପାରିବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। 2 ଚାମଚ ବେସନ ରଖିଛି, ଏହାକୁ ଏବେ ଦେଇଦେବା। ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ଏହାକୁ ଆମେ ବେସନକୁ ଆମେ ଭଲ ଭାବରେ ଭାଜି ନେବା, ନଚେତ୍ ବେସନରୁ କଞ୍ଚା ସ୍ମେଲ୍ ଆସିବ। ଏହା ଭାଜି ହେଇଗଲେ ଆମେ ଆଳୁକୁ କ୍ରସ୍ କରିକି ଏଥିରେ ଦେଇଦେବା। ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଆମେ ଆଳୁ କ୍ରସ୍ କରିକି ରଖିଛନ୍ତି, ଦେଇଦେବା। ଆଳୁକୁ ମୁଁ ଭଲ ଭାବରେ ଚକଟି ନେଇଛି। ଏହାକୁ ମସଲା ଦେଇ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ଏହା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଆଉ କିଛି ଲୁଣ ଦେଇଦେବା। ଆମେ ମସଲାରେ ଲୁଣ ଦେଇଥିଲେ, ଆଳୁର ଲୁଣ ଦେଇନଥିଲେ। ବର୍ତ୍ତମାନ ଆଳୁ ପାଇଁ ଲୁଣ ଦେଇଦେବା। ଲୁଣକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ହାଫ୍ ମିନିଟ୍ ଭାଜିବାକୁ ଦେବା। ଆମର ଭାଜି ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ଚାମଚ ଲେମ୍ବୁର ରସ ରଖିଛି, ଦେଇଦେବା। ଏଥିରେ ଆମଚୁର ମଧ୍ୟ ଦେଇପାରିବେ। ଏହା ରାଜସ୍ଥାନର ଗୋଟିଏ ଷ୍ଟ୍ରିଟ୍ ଫୁଡ଼୍। ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ନିଶ୍ଚୟ ଏହାକୁ ବନେଇବେ ଆଉ କେମିତି ବନିଲା ମୋତେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଆମେ କଚୋଡ଼ି ପ୍ରସ୍ତୁତ କରିବା। ଆଳୁ ମସଲା ଆମର ଥଣ୍ଡା ହେଇଗଲାଣି। ଏଥିରେ ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଥାଏ, ତାହେଲେ ଦେଇଦେବେ। ଆମେ ଏଇଭଳି ଆଳୁ ମସଲାକୁ ନେଇକି ଏଇଭଳି ଗୋଲ ଗୋଲ ଗୋଲା ପ୍ରସ୍ତୁତ କରିନେବା। ଆପଣମାନେ ଯେତିକି ବଡ଼ ବଡ଼ ବନେଇବେ, ସେହି ହିସାବରେ ଗୋଲା ନେଇନେବେ। ଆମର ଆଳୁ ମସଲାର ଗୋଲା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଆମେ କଚୋଡ଼ି ପ୍ରସ୍ତୁତ କରିବା। କରିକି ଗୋଟେ ଲୁହାର କଡ଼େଇ ବସେଇ ନେଇଛି। ଏଥିରେ ତେଲ ମଧ୍ୟ ଦେଇଦେଇଛି। ଏହାକୁ ଆମେ ଗରମ ହେବାକୁ ଦେବା। 15 ମିନିଟ୍ ହେଇଗଲାଣି। ଅଟା ଆମର ରେଷ୍ଟ କରିସାରିଲାଣି। ଦେଖନ୍ତୁ କେତେ ନରମ ନରମ ଅଟା ହେଇଛି। ଆମେ ଏହାକୁ ଗୋଲା ବନେଇ ନେବା। ଆପଣମାନେ ଯେତିକି ଯେତିକି ବଡ଼ କଚୋଡ଼ି ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଗୋଲା ବନେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ଗୋଲ ଗୋଲ କରିନେବା ଏଇଭଳି ଭାବରେ। ନଚେତ ଆପଣ ପୁରୀ ପରି ବେଲିକି ମଧ୍ୟ ଏଥିରେ ଷ୍ଟଫିଂ ଦେଇପାରିବେ।
ଯେମିତି ଆମେ ମଣ୍ଡା ପିଠା ଗଢ଼ନ୍ତି, ସେଇଭଳି ଭାବରେ ଏଇ କଚୋଡ଼ି ଗୁଡ଼ାକୁ ଗଢ଼ି ନେବା। କଚୋଡ଼ି ବନେଇଲା ବେଳେ ଦୁଇ ତିନିଟି କଥାକୁ ଧ୍ୟାନ ଦେଲେ ଆପଣଙ୍କର କଚୋଡ଼ି ବହୁତ ଖାସ୍ତା ଏବଂ ଫୁଲା ଫୁଲା ବନିବ। ଅଟା ଦଳିବା ବେଳେ ତେଲର ମାତ୍ରା ଠିକ୍ ହେବା ଦରକାର, ନଚେତ୍ କଚୋଡ଼ି କ୍ରିସ୍ପି ହେବ ନାହିଁ। ଆଉ ଏହାକୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ। ଦଳା ଅଟା ଯଦି ବଞ୍ଚିଯାଏ, ତାହେଲେ ଫ୍ରିଜରେ ମଧ୍ୟ ରଖିପାରିବେ। ଏହାକୁ ଆମେ ପରେ ବନେଇ ପାରିବା। ଏହାଦ୍ୱାରା କଚୋଡ଼ି ଆହୁରି କ୍ରିସ୍ପି ବନିବ। ରାଜସ୍ଥାନରେ ଏହି କଚୋଡ଼ିରେ ଜିରା, ଧଣିଆ ଏବଂ ପାନମହୁରିକୁ ଡ୍ରାଏ ରୋଷ୍ଟ କରିକି ତାପରେ ଦରଦରା କୁଟି କରି ଆଳୁ ମସଲାରେ ଦେଇଥାନ୍ତି। ଏଠାରେ ମୁଁ ପାଉଡ଼ର ମସଲା ବ୍ୟବହାର କରିଛି। ସେମାନେ ଏହି କଚୋଡ଼ି ସହିତ କଡ଼ି ମଧ୍ୟ ସର୍ଭ କରନ୍ତି। ଏହି ଭିଡ଼ିଓ ବହୁତ ବଡ଼ ହୋଇଯିବ ବୋଲି ସେଥିପାଇଁ କଡ଼ିର ରେସିପି ଏଡ଼୍ କରିନାହିଁ। ଏହିଭଳି ଭାବରେ ଆମେ ସବୁ କଚୋଡ଼ିକୁ ପ୍ରସ୍ତୁତ କରିନେବା। ଯଦି କୌଣସି କାରଣରୁ ଏହା ଫାଟିଯାଏ, ତାହେଲେ ଦଳା ଅଟା ଟିକେ ନେଇ ଏହାକୁ ସିଲ୍ କରିନେବେ। ଆପଣମାନେ ଏହାକୁ ମଇଦାରେ ବନେଇକି ଖାଇବାକୁ ଚାହୁଁନଥିଲେ ଅଟାରେ କିମ୍ବା ସୁଜିରେ ମଧ୍ୟ ବନେଇ ପାରିବେ। ଅଟା ଏବଂ ସୁଜିରେ ମଧ୍ୟ ଏହା ବହୁତ ଟେଷ୍ଟି ବନିଥାଏ। ଏହା ଯେଉଁଠି ଟିକେ ମୋଟା ଥିବ, ତାହାକୁ ଆପଣମାନେ ହାତରେ ପତଳା କରିନେବେ।
କଚୋଡ଼ି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏହାକୁ ଛାଣି ନେବା। ତେଲ ଆମର ଗରମ ହେଇଗଲାଣି। ସାବଧାନ ସହିତ ଏହାକୁ ଆମେ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍କୁ ଆମେ ସ୍ଲୋ କରିନେବା। କଡ଼େଇରେ ଯେତିକି ଆସିବ ସେଇ ହିସାବରେ ଢାଳି ନେବା। ଏହାକୁ ଗୋଟିଏ ପଟ ଫୁଲ୍ ପୁରା ହେଇଗଲା ପରେ ତାକୁ ପଲଟେଇ ନେବା। ଏହାକୁ ଆମେ ପଲଟେଇ ନେବା। ସାବଧାନ ସହିତ ପଲଟିଏ, ନହେଲେ ତେଲର ଛିଟକା ମାରିବ। ତାକୁ ସ୍ଲୋ ଫ୍ଲେମ୍ରେ ଆଉ 1 ମିନିଟ୍ କିମ୍ବା 2 ମିନିଟ୍ ଛାଣି ନେବା। ଏହା ଆମର ଫ୍ରାଏ ହେଇଗଲାଣି। ଏହାକୁ ବାହାର କରିନେବା। ଏକ୍ସଟ୍ରା ଅଏଲ୍ ବାହାର ଯିବାକୁ ଦେବା। ବଞ୍ଚିଥିବା ଆଉ ଏହାକୁ ବି ଆମେ ଛାଣି ନେବା। ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିନେବା।
ଦେଖନ୍ତୁ, ଆମର ସବୁ ରାଜସ୍ଥାନୀ ଷ୍ଟାଇଲର କ୍ରିସ୍ପି ଫୁଲା ଫୁଲା ପିଆଜର କଚୋଡ଼ି ବନିଯାଇଛି। 2 କପ୍ ଅଟାରେ ଏତିକି କଚୋଡ଼ି ବନିଲା, ଆଳୁର ମସଲା ବଞ୍ଚିଗଲା। ଆପଣମାନେ ଏହାକୁ ବନାନ୍ତୁ ଆଉ ପୁରା ପରିବାର ସହିତ ଏନ୍ଜୟ କରନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋର ଏହି ରେସିପି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ରହୁଛି, ନମସ୍କାର।